ବାଇକ୍ ଡିକି ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ୨ଟି ବାଇକରେ ଆସିଲେ, ଟଙ୍କା ଲୁଟି ଫେରାର ହୋଇଗଲେ ୪ ଯୁବକ। ବାଇକ୍ ରଖି ପରିବା କିଣୁଥିଲା ବେଳେ ଡିକି ଭାଙ୍ଗି ଶିକ୍ଷକଙ୍କ ୨,୬୫,୦୦୦ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସ୍ପଷ୍ଟ ଦିବାଲୋକରେ ଏପରି ଲୁଟ୍ ହେବା ଘଟଣା ସହରରେ ଚାଂଚଲ୍ୟ ସୃଷ୍ଟି କରିଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଉଦଳା ଥାନା କୃଷକ ବଜାର ନିକଟରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଭୁଡୁରୁବଣି ଅଞ୍ଚଳରେ ରହୁଥିବା ଶିକ୍ଷକ ସୁଶୀଲ କୂମାର ପୃଷ୍ଟି ଉଦଳା ଷ୍ଟେଟ ବ୍ୟାଙ୍କରୁ ଚେକ୍ ଯୋଗେ ୩ ଲକ୍ଷ ଟଙ୍କା ଉଠାଇଥିଲେ। ଟଙ୍କା ଉଠାଇ ପ୍ରଥମେ ଫଳ ବଜାର ନିକଟରେ ଜଣେ ବ୍ୟକ୍ତିଙ୍କୁ ୩୫ ହଜାର ଟଙ୍କା ଦେବା ପରେ ପରିବା କିଣିବା ନିମନ୍ତେ ଉଦଳା କୃଷକ ବଜାରକୁ ଆସିଥିଲେ। ସେଠାରେ ସେ ବାଇକ୍ ରଖି ପରିବା କିଣୁଥିଲା ବେଳେ ୪ ଜଣ ଯୁବକ ୨ ଗୋଟି ବାଇକରେ ଆସି ଶିକ୍ଷକଙ୍କ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଥିଲେ। ପରିବା କିଣି ଶିକ୍ଷକ ସୁଶୀଲ ପୃଷ୍ଟି ଗାଡ଼ି ପାଖକୁ ଆସିଥିଲା ବେଳେ ତାଙ୍କ ଗାଡ଼ିର ଡିକି ଭଙ୍ଗା ଯାଇଥିବା ଏବଂ ସେଥିରେ ଟଙ୍କା ଲୁଟ୍ ହୋଇଯାଇଥିବା କଥା ଜାଣିବାକୁ ପାଇଥିଲେ। ଏନେଇ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିୟନ୍ତ୍ରିତ ବଜାର କମିଟିରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ସ୍ପଷ୍ଟ ଦିବାଲୋକରେ ଜନଗହଳି ସ୍ଥାନରୁ ଏପରି ଲୁଟ୍ ହେବା ଘଟଣାକୁ ନେଇ ସ୍ଥାନୀୟ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହୋଇଛି। Report, cyber news.